ଏ ଜନ୍ମ କେତେ ଜନ୍ମ ଗଲାଣି, 7 ଜନ୍ମ, 5 ଜନ୍ମ, 3 ଜନ୍ମ, ଏସବୁର ଇତିହାସ ଏଥିରେ ବାହାରିବ। ଆପଣ କେଉଁ ଜନ୍ମରେ କ'ଣ କରିଥିଲେ ଆପଣଙ୍କର ବାହାରିବ।
ହୁଁ
ତାଙ୍କର ପ୍ରଶ୍ନ ଚକ୍ର ଅଛି।
ହୁଁ
ତୁମର ନାମ ଅନୁସାରେ ଗୋଟେ ଟିପ ଦେବ କୌଣସି ସଂଖ୍ୟାରେ।
ହୁଁ ନାମ ମିଶିବ ପ୍ଲସ୍ କ'ଣ ମିଶିବ? ଋଷି 5।
ଋଷି 5।
ଆଚ୍ଛା, ଯାହାକି ନମ୍ବର ଆମର ବର୍ତ୍ତମାନ ବାହାରିଲା 136। ଆଉ 136 ନମ୍ବରରେ ପ୍ରଶ୍ନ ଅଛି, ଆଉ ପ୍ରଶ୍ନ ପରେ ଉତ୍ତର ବି ଅଛି।
36। ମାନେ ସନ୍ତାନ ହେଉନି,
ଆଚ୍ଛା, ପିଲାପିଲି ଯାହାର ହେଉନି।
ତା ପାଇଁ ଏସବୁ ଅଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯାହା ମାଳିକାରେ ବର୍ଣ୍ଣିତ ଗିରିଧାରୀ ମଠ। ବର୍ତ୍ତମାନ ମୋ ସହିତ ଅଛନ୍ତି ଗିରିଧାରୀ ମଠର ମଠାଧୀଶ। ବାବାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍। ବାବା ଭୃଗୁ ସଂହିତାରେ ବେଶ ଅଗାଧ ପାଣ୍ଡିତ୍ୟ ଲାଭ କରିଛନ୍ତି। ଭୃଗୁ ସଂହିତା କ'ଣ, ଯଦି ସେ ବିଷୟରେ ଆପଣଙ୍କ ଧାରଣା କମ୍ ଅଛି, ଆସନ୍ତୁ ଜାଣିବା ବାବାଙ୍କ ଠାରୁ। ବାବା, ଭୃଗୁ ସଂହିତା ବିଷୟରେ କ'ଣ କହିବେ?
ଭୃଗୁ ସଂହିତା ଆପଣଙ୍କର ଏ ଜନ୍ମ କେତେ ଜନ୍ମ ଗଲାଣି, 7 ଜନ୍ମ, 5 ଜନ୍ମ, 3 ଜନ୍ମ, ଏସବୁର ଇତିହାସ ଏଥିରେ ବାହାରିବ।
ଆଚ୍ଛା।
ଆପଣ କେଉଁ ଜନ୍ମରେ କ'ଣ କରିଥିଲେ ଆପଣଙ୍କର ବାହାରିବ।
ହୁଁ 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 ହୁଁ
ଆଉ ସେଇଟା ଜାଣିବାକୁ ହେଲେ ତୁମକୁ ଭୃଗୁ ଋଷିଙ୍କୁ ଧ୍ୟାନ କରିବ।
ହୁଁ ହୁଁ ହୁଁ
ତାଙ୍କର ପ୍ରଶ୍ନ ଚକ୍ର ଅଛି। ତୁମର ନାମ ଅନୁସାରେ ଗୋଟେ ଟିପ ଦେବ କୌଣସି ସଂଖ୍ୟାରେ, ତୁମ ନାମ ମିଶିବ, ଋଷି 5 ମିଶିବେ, ସେଇଆକୁ ମିଶେଇକିରି
ହୁଁ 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 ନାମ ମିଶିବ ପ୍ଲସ୍ କ'ଣ ମିଶିବ? ଋଷି 5।
ଋଷି 5 ଏ ସଂଖ୍ୟା ମିଶିକିରି ଆଉ ତୁମର ପ୍ରଶ୍ନ ଚକ୍ରରେ କେତେ ନମ୍ବରରେ ଦେଲ ତାକୁ ଟୋଟାଲ ମିଶେଇ ଯେଉଁ ଯାହା ଫଳ ବାହାରିଲା ସେଇ ଫଳ ଅନୁସାରେ ଆପଣଙ୍କର ବାହାରିବ।
ଆଚ୍ଛା। ହୁଁ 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 ବାହାରିବ। ଆଚ୍ଛା ଆଚ୍ଛା।
ଆପଣଙ୍କର କେମିତି ବିଶ୍ୱାସ ଆସିବ ନା ଆପଣଙ୍କର ଆଖି ବଡ଼ ଅଛି କିମ୍ବା ଦେହରେ କୌଣସି କଳା ଯାଇ କିମ୍ବା କୌଣସି କ୍ଷତ ଚିହ୍ନ ଏଗୁଡ଼ାକ ଅଛି।
ହୁଁ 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 ହୁଁ
ତାପରେ ପ୍ରଶ୍ନ କହିଲା ବେଳେ ଆପଣଙ୍କ ଏଇ ଜନ୍ମରେ ପିଲାବେଳୁ କେଉଁଠୁ ଗଛରୁ ପଡ଼ିଯାଇଥିଲ କି କେଉଁଠି କୂଅରେ ପଡ଼ିଯାଇଥିଲ କି କ'ଣ ହେଇଥିଲା, ଦାନ୍ତ ଫାନ୍ତ ମାଡ଼ ହେଇଯାଇଛି, ଏଗୁଡ଼ାକ ବାହାରିଲେ ତୁମେ ଜାଣିବ ଯେ ନାଇଁ ମୋର ଏଇ ଜିନିଷଟା ଠିକ୍ ବାହାରିଛି।
ହୁଁ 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 ମାଡ଼ ହେଇଯାଇଥିଲା କି କ'ଣ ହେଇଯାଇଥିଲା? ହୁଁ। ଆଚ୍ଛା ଆଚ୍ଛା।
କିନ୍ତୁ ଆପଣ ସେଥିରୁ ସେଇ ଫଳଟା ଜାଣିପାରିବ, ନିଜେ ଜାଣିପାରିବ, ହୃଦବୋଧ କରିବ ଯେ ପ୍ରକୃତରେ ମୋର ଆଖି ବଡ଼, ମୋର କନ୍ଧ ଟିକେ ଉଚ୍ଚ, କପାଳ, ଏଇଥିରୁ ଜାଣିପାରିବ।
ହୁଁ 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 ଆଚ୍ଛା ଆଚ୍ଛା।
ଗୋଡ଼ ଆଙ୍ଗୁଠି କେଉଁଠି ଧର ଯଦି କେମ୍ପା ଅଛି ସିଏ ବାହାରି ପଡ଼ିବ।
ହୁଁ ହୁଁ
ତ ସେଇଥିରୁ ବିଶ୍ୱାସ ଆସିବ ଯେ ମୋର ପ୍ରକୃତର ଜିନିଷଟା ବାହାରିଲା, ଆଉ ମୋର ଏ ଜନ୍ମ ଭିତରେ ମୋର ଏଇ ଏଇ ଜିନିଷ ଭୋଗିଛି ମୁଁ ବା ଏଇଆ ଭୋଗ ହେଉଛି।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ
ଆପଣଙ୍କର ଯେଉଁ ଯାହା ବାହାରିଲା କହିବ, ଏ ଜନ୍ମରେ ନ ହେଇଥିଲା ଆର ଜନ୍ମରେ ହେଇଥିବ, ଆର ଜନ୍ମରେ ନ ହେଇଥିଲେ ତା ଆର ଜନ୍ମରେ ହେଇଥିବ। ଏ 7 ଜନ୍ମର ଖବର ସବୁ ଲେଖା ଅଛି।
ଏଥିରେ ଲେଖା ଅଛି। ଆଚ୍ଛା, ତ ମାନେ ଯଦି ଆପଣ ଜାଣିଲେ ଯେ କି ଏଇଟା ହେଉଛି ମୋର, ସେଇଥିରେ ଆପଣଙ୍କର ଭବିଷ୍ୟ ବି ଥିବ। ଆଚ୍ଛା।
ଆପଣଙ୍କର ବୟସ ଅନୁସାରେ ବାହାରିବ, ଏତେ ବର୍ଷରୁ ଏତେ ବର୍ଷ ଭିତରେ ତୁମର ଏଇଆ ହେଉଛି, ତାର ସବୁ ଲେଖିଛି ଯାହା ଋଷି, ସେଇ ଅନୁସାରେ ସତ୍ୟ ଜିନିଷ ବାହାରିବ।
ହୁଁ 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 ସେ ଜିନିଷ ବାହାରିବ। ଆଚ୍ଛା
ଯେଉଁଠି ବିଶ୍ୱାସ ଆସିବ ଯେ ପ୍ରକୃତରେ ମୋର ଏଇଆ।
ଆଚ୍ଛା ଆଚ୍ଛା। ଆପଣମାନେ ବର୍ତ୍ତମାନ ମୋ ହାତରେ ଦେଖୁଛନ୍ତି, ଏଇଟା ହେଉଛି ଭୃଗୁ ସଂହିତା। ଭୃଗୁ ସଂହିତାରେ ଯାହା ବାବା ଗୋଟି ଗୋଟି କରି କହିଗଲେ, ଆସନ୍ତୁ ଦେଖିବା ଭୃଗୁ ସଂହିତାରେ ରହିଛି କ'ଣ। ଏଇଟା ବର୍ତ୍ତମାନ ଆପଣ ମୋ ହାତରେ ଦେଖୁଛନ୍ତି ଭୃଗୁ ସଂହିତାର ପ୍ରଥମ ଖଣ୍ଡ ବହି। ଯାହା ବାବା କହିଗଲେ, ଭୃଗୁ ସଂହିତା ଆପଣଙ୍କ ଭବିଷ୍ୟତର ସଠିକ୍ ସଠିକ୍ ଉତ୍ତର ଦିଏ। ଜାଣିବା କେମିତି? ବାବା, ଆପଣ ଯେଉଁ ଦେଖୁଥିବେ ଯେଉଁ ଚକ୍ର ରହିଛି, ସେ ଚକ୍ରରେ ଆପଣ ଯେଉଁ ହାତ ରଖିବେ, ସେଇଟା ଟିକେ ଦେଖାଇ ଦିଅନ୍ତୁ।
ହଁ ହଁ, ଆପଣ ପୂର୍ବକୁ ନମସ୍କାର କରନ୍ତୁ।
ପୂର୍ବକୁ ତିନି ଥର।
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ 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 ଟିକେ ହୃଦୟରେ
ବାବା ବର୍ତ୍ତମାନ କହିବା ଅନୁସାରେ ପୂର୍ବକୁ ଆପଣ ବସିବେ ଆଉ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ କହି ତିନିଥର ଆପଣ ନମସ୍କାର କରିବେ।
ଭୃଗୁ ଋଷିଙ୍କୁ ଟିକେ ଧ୍ୟାନ କର। ଧ୍ୟାନ କରି ଏଇ ମଝି ଆଙ୍ଗୁଠି ରଖିଲେ ଗୋଟିଏ ସଂଖ୍ୟାରେ, ଯେକୌଣସି ସଂଖ୍ୟାରେ ଆପଣ ରଖିବେ, ଯେମିତି ଆଖି ଖୋଲିକି ରଖନ୍ତୁ।
ଯେକୌଣସି ଗୋଟେ ଗୋଟେ ଆଖି ବନ୍ଦ କରିବେ।
122 123। ଆପଣଙ୍କ ନାଁଟା?
କମଳାକାନ୍ତ ଖୁଣ୍ଟିଆ।
କମଳାକାନ୍ତ ଖୁଣ୍ଟିଆ। 23 24 25 26 27 8।
31, 32, 33, 34, 35, 36। ତୁମର 136 ନମ୍ବର ପ୍ରଶ୍ନ ବାହାରିବ। 119, 125, 136, 35, 36।
ହୁଁ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଯାହାକି ନମ୍ବର ଆମର ବର୍ତ୍ତମାନ ବାହାରିଲା 136। ଆଉ 136 ନମ୍ବରରେ ପ୍ରଶ୍ନ ଅଛି, ଆଉ ପ୍ରଶ୍ନ ପରେ ଉତ୍ତର ବି ଅଛି।
36। ବର୍ତ୍ତମାନ ଦୁଃସ୍ୱଭାବ ସ୍ୱରୋଦୟ ହୋଇଥିବାରୁ ତହିଁରେ ଭାଗ୍ୟ ବୃଦ୍ଧି, ବୁଝିଲେ କି, ବଂଶବୃଦ୍ଧି, ମାଙ୍ଗଳିକ କର୍ମ, ରାଜଦ୍ୱାରରେ ନ୍ୟାୟ, କୌଣସି ପ୍ରିୟଜନ ଚିନ୍ତା, ଆଉ ବିଦ୍ୟାଲାଭ, ରୋଜଗାର କର୍ମଜନିତ ପୀଡ଼ାର ଚେଷ୍ଟା, ପ୍ରତିକାର ଆଦି ଏହି ପ୍ରଶ୍ନ ଦୁଃସ୍ୱଭାବ ସ୍ୱରୋଦୟ ହୋଇଥାଏ।
ହୁଁ। ହୁଁ। ଆଜ୍ଞା। ହୁଁ। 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 ହୁଁ।
ତୁମର ଗୋଷ୍ଠୀରେ ତିନୋଟି ଗ୍ରହ ବର୍ତ୍ତମାନ ନୀଚ ସ୍ଥାନରେ ରହି ହୀନ ଫଳ ପ୍ରଦାନ କରୁଛନ୍ତି।
ହଁ।
ଗୋଷ୍ଠୀ ବିଚାର କରି ଦେଖ, ପାପଗ୍ରହ ଅଛନ୍ତି କି ନାହିଁ।
ହୁଁ। ହୁଁ।
ନିଶ୍ଚୟ ଅଛନ୍ତି।
ହୁଁ।
ଏହି ପାପଗ୍ରହଙ୍କର ଦାନ ଆଉ ମନ୍ତ୍ର ଜପ କରାଅ, ଯାହାଦ୍ୱାରା ଭାଗ୍ୟର ଉନ୍ନତି ପଥ ଉନ୍ମୁକ୍ତ ହେବ ଓ ଉଚ୍ଚ ପଦବୀ ପ୍ରାପ୍ତି ତଥା ସନ୍ତାନ ପ୍ରାପ୍ତ ହୋଇ ମାଙ୍ଗଳିକ କର୍ମରେ ସଫଳତା ଲଭିବ।
ହୁଁ। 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 ହୁଁ।
ଆଉ ମଧ୍ୟ ଉଚ୍ଚ ପଦବୀ ପ୍ରାପ୍ତି ଓ ଆଉ ହଜି ଯାଇଥିବା ଜିନିଷ ଗୁପ୍ତ ପ୍ରାପ୍ତି ହେବ।
ହୁଁ, ଆଉ ମଧ୍ୟ ହୁଁ।
ପରିଣାମ ମଙ୍ଗଳପ୍ରଦ, ଯାହା ଚାହିଁବ ତାହା ପ୍ରାପ୍ତ ହେବ।
ପ୍ରାପ୍ତ ହେବ।
ଭଲ ଅଛି ଆଉ, ବୁଝିଲେ କି?
କଣ ତିନିଟା ଗ୍ରହ ଖରାପ, ପ୍ରତିକାର?
ପ୍ରତିକାର ପା ଏଇଆ ଏଇଥିରେ କହିଲା,
ହଁ।
ପାପ ଗ୍ରହଙ୍କର ଦାନ ଆଉ ମନ୍ତ୍ର ଜପ କରିବ,
ହଁ।
କିଛି ଦୀପ ଦାନ କରିବ, ମନ୍ତ୍ର ଜପ କରିବ, ଯାହାଦ୍ୱାରା ତୁମର ଭାଗ୍ୟ ଉନ୍ନତି ପଥ ଉନ୍ମୁକ୍ତ ହେବ।
ମନ୍ତ୍ର ଜପ, ହଁ। ହୁଁ। ମୋତେ କରିବାକୁ ପଡ଼ିବ ନା ସ୍ତ୍ରୀକୁ କରିବାକୁ ପଡ଼ିବ?
ତୁମେ କରିବ ନା।
ଆଚ୍ଛା, ଠାକୁରଙ୍କ ନାମ ନବ।
ଓଁ ଶନିଶ୍ଚରାୟ ନମଃ। ତୁମର ଦେଖିବ କେଉଁ କି ରାଶି ତୁମର?
ମିଥୁନ ରାଶି।
ମିଥୁନ ରାଶି ତୁମର।
ଆଜ୍ଞା। ବୁଧ ଗ୍ରହ ଟିକେ କମଜୋର।
ହଁ, ବୁଧ ଗ୍ରହ ଟିକେ କମ ଜୋର ଅଛି।
ବୁଧ ଗ୍ରହ ଟିକେ କମଜୋର। ହୁଁ।
ଗୋଟିଏ ଦୀପ ଲଗେଇବ, ଓಂ ବୁଧାୟ ନମଃ, ଓಂ ବୁଧାୟ ନମଃ ବାରମ୍ବାର କହି 25 ଥର, 20 ଥର, 27 ଥର ଏମିତି କହିବ।
ଆଜ୍ଞା। ହୁଁ। ହଁ। ହଁ।
ତାପରେ ତୁମର ସରିଗଲେ ନମସ୍କାର କରି ଉଠିବ ଆଉ ନିଜେ କରିବ।
ଆଚ୍ଛା। ହୁଁ।
ସନ୍ଧ୍ୟା।
କିନ୍ତୁ ବାବା, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଶ୍ନଚକ୍ରରେ ଯେତେବେଳେ ବର୍ତ୍ତମାନ ସିଏ ହାତ ରଖିଲେ 136 ନମ୍ବରରେ,
ହଁ,
123।
123।
123 ନମ୍ବରରେ, ମନେ କରାଯାଉ ସେ ରଖିଥାନ୍ତେ 80 ନମ୍ବରରେ, ତେବେ କ'ଣ ହେଇଥାନ୍ତା?
ହଁ ହଁ, 80 ନମ୍ବରରେ ରଖିଲେ ତା ଦେହରେ ମିଶିବ ଋଷି 5 ମିଶିବେ, 85।
କ'ଣ ମିଶିବ? ଆଚ୍ଛା। ହୁଁ
ତାଙ୍କର ନାମ ଯେତେ ଅକ୍ଷର,
ଯେତେ ଅକ୍ଷର।
ହୁଁ ହୁଁ ହୁଁ
ତାଙ୍କ ନାଁ ହେଲା କି ଖୁଣ୍ଟିଆ, କମଳାକାନ୍ତ ଖୁଣ୍ଟିଆ।
କମଳାକାନ୍ତ ଖୁଣ୍ଟି।
ହୁଁ।
ଯେତେ ନାଁଟା ହେଲା ସେ ନାଁଟା 8 8 ସଂଖ୍ୟା ମିଶିବ।
3 2 5 3 8। 8 ମିଶିବ। 85 8 ହେଇଯିବ 93।
ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ବର୍ତ୍ତମାନ ଦେଖିଲେ ଭୃଗୁ ସଂହିତା, ଏଥିରେ ଆପଣଙ୍କର ପ୍ରଶ୍ନଚକ୍ର ରହିଛି, ଆଉ ପ୍ରଶ୍ନଚକ୍ର କିଛି ଇକ୍ୱେସନ୍ ଅଛି, ଆଉ ସେଇ ଇକ୍ୱେସନ୍ରେ ଗୋଟେ ସଂଖ୍ୟା ବାହାରେ, ଆଉ ସେଇ ସଂଖ୍ୟାରେ ଆପଣଙ୍କର ଜୀବନକୁ ଯୋଡ଼ି ହୋଇଥିବା ସମସ୍ୟାର ପ୍ରଶ୍ନ ଥାଏ, ଆଉ ତା ସହିତ ଥାଏ ପ୍ରଶ୍ନର ସମାଧାନ। ତ ଭୃଗୁ ସଂହିତା ବିଷୟରେ ବାବାଙ୍କର ରହିଛି ଅଗାଧ ପାଣ୍ଡିତ୍ୟ। ଥରେ ଆସନ୍ତୁ ନା ଏ ପୀଠକୁ। ଏ ପୀଠକୁ ଯେତେବେଳେ ଆପଣ ଆସିବେ, ବାବାଙ୍କ ସହିତ କିଛି ଆଳାପ କରନ୍ତୁ, ଆଉ ଯଦି ଆପଣ ବି ଆପଣଙ୍କ ଭବିଷ୍ୟତ ବିଷୟରେ ବା ଆପଣଙ୍କ ସମସ୍ୟାର ସମାଧାନ ବିଷୟରେ କିଛି ବି ଜିନିଷ ଚାହୁଁଥାନ୍ତି, ତେବେ ବାବାଙ୍କ ସହିତ ଡିସ୍କସ୍ କରନ୍ତୁ। ଆପଣ ତାର ନିଶ୍ଚିତ କିଛି ନା କିଛି ଭଲ ଫଳ ପାଇକି ଯିବେ।
ଉପାୟ ଖଣ୍ଡ
ହୁଁ।
ବାବା, ଏଇଟା ଯେଉଁ ଆପଣ ଦେଖିଲେ, ଏଇଟା କ'ଣଟା? ଏଇଟା ଯାହାର
ମାନେ ସନ୍ତାନ ହେଉନି,
ଆଚ୍ଛା, ପିଲାପିଲି ଯାହାର ହେଉନି।
ତା ପାଇଁ ଏସବୁ ଅଛି।
ଆଉ କ'ଣ କ'ଣ ସବୁ ରହିଛି?
ଆଉ ବିଭିନ୍ନ ରୋଗ, ବିଭିନ୍ନ।
ଆମର ଯେଉଁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯେଉଁ ବର୍ତ୍ତମାନ ଆସିଛି, ତ ସେଇ ବିଷୟରେ କିଛି ପ୍ରତିକାର ବିଷୟରେ ଭୃଗୁ ସଂହିତାରେ ଲେଖାଯାଇଛି କି ବାବା?
ହଁ, ଭୃଗୁ ସଂହିତା ଲେଖାଯାଇଛି। ଆମେ ବି ଆମର ଗିରିଧାରୀଙ୍କ ଆମର ଅତୁଟ ବିଶ୍ୱାସ, ତେଣୁ ଗିରିଧାରୀଙ୍କର ଧୂଳା ବିଭୂତି ଆମେ ତାକୁ ହିଁ ଲକ୍ଷ୍ୟ କରି ଆମେ କରୋନାକୁ ଡରୁନାହିଁ।
ହୁଁ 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 ହୁଁ
ବହୁତ ଲୋକ ଆସି ମୋତେ କହନ୍ତି, ତୁମେ କାହାକୁ ଛୁଆଁ ନାହିଁ, ଯିଏ ଆସୁଛନ୍ତି ଟିକେ ଲୁଚିକି ରୁହ, ଆଉ କାହାକୁ ପାଦ ଛୁଇଁ ଦିଅ ନାହିଁ, ସବୁ ମୁଣ୍ଡିଆ ମାରୁଛନ୍ତି, ଆଉ ତୁମକୁ କରୋନା ଧରିନେବ।
ହୁଁ ହୁଁ ହୁଁ।
ମୁଁ କହିଲି ଆମର ଏଇ ବିଭୂତି ଅଛି, ଆମର ବିଭୂତି ତୁଳସୀ ଆମେ ତ ପାଉଛୁ, ଆକୁ ଆମକୁ କରୋନା କାହିଁ ଧରିବ?
ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରକୃତ କଥା ବହୁତ ଲୋକ ଆସିକି ପାଦ ଛୁଉଁଛନ୍ତି, ସେ ନାହିଁ କରିବାକୁ ଲୋକ ସେ ଜବରଦସ୍ତ ବେଶୀ ଛୁଉଁଛନ୍ତି, ଆସି ବେଶୀ ଆସିକି ପଶୁଛନ୍ତି।
ଆଚ୍ଛା।
କିନ୍ତୁ ମୁଁ ଆଉ ଲୁଚିପାରେ ନାହିଁ, ଆମ ଉପରୁ ବିଗିଡ଼ନ୍ତି।
ହୁଁ ହୁଁ
ମୁଁ କହେ ଆରେ ଯଦି ଧରିବ ଥବ, ଧରିବାର ଧରିବ, ନହେଲେ ନାହିଁ।
ହୁଁ।
ଆମେ ତ ଧୂଳା ପାଉଛୁ, ଏ ଧୂଳା ଉପରେ ବିଶ୍ୱାସ ଅଛି, ଆମେ ଟିକେ ସେ ଧୂଳା ପାଉ ଟିକେ ମଥାରେ ମାରିଦେଉ।
ଆଜ୍ଞା।
ନାଇଁ ବାବା, ମନେ କରାଯାଉ ଯଦି କରୋନାର ନାଁ ବି ଲେଖାଯାଏନି କିମ୍ବା କୌଣସି ଅଜଣା ରୋଗ ବା ଅଜଣା ବ୍ୟାଧି ସେଇ ବିଷୟରେ କିଛି ଲେଖାଯାଇଛି କି ଭୃଗୁ ସଂହିତାରେ?
ହଁ, ଅନେକ ରୋଗର ଉପକାରିତା ଅଛି।
ଆଚ୍ଛା, ଉପକାରିତା ଅଛି, ତାର କାରଣ ରହିଛି, ତାର ପ୍ରତିକାର ବି ରହିଛି।
ତାର ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ କାହାକୁ ଯାହାର ଯେଉଁ ପ୍ରକାର।
ହଁ ହଁ ହଁ।
ଆଉ ଏଇଟା ମହାଶକ୍ତିଧାରୀ ତୈଳ ବ୍ୟବହାର କରିବ।
ଆଚ୍ଛା। ହୁଁ।
ମହାଶକ୍ତିଧାରୀ ତୈଳ ସେଟା କେଉଁଠି ମିଳୁଛି ଆଜ୍ଞା?
ହଁ, ଏଇଟା ମିଳିବ ଆମର କଟକ ଚୌଧୁରୀ ବଜାର ଯେଉଁ ବନା ପହିଲମାନ ଦୋକାନ, ସେଇଠି ମିଳିବ।
ହୁଁ ହୁଁ ସେଇଠି ମିଳିବ।
ସେଇଠି ଭୃଗୁ ସଂହିତାର ବହୁତ ଜିନିଷ ମିଳିବ।
ଜିନିଷ, ହଁ।
ଜାଫାରୀ।
ଆଚ୍ଛା ବାବା, ଟିକେ ଆଉ ଥରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ, ଆପଣ କେଉଁ ଆଡ୍ରେସଟି ଆପଣ ଦେଲେ କଟକର?
ହଁ, କଟକର ବନା ପହିଲମାଲ, ବନା ପହିଲମାନ, ଚୌଧୁରୀ ବଜାର
ବନ ପହିଲମାନ, ଚୌଧୁରୀ ବଜାର। ତେବେ ଦର୍ଶକ ବନ୍ଧୁ, ଯେମିତି ବାବା କହିଗଲେ, କଟକର ଚୌଧୁରୀ ବଜାରରେ ଗୋଟେ ଦୋକାନ ଅଛି, ତା ନାଁ ହେଉଛି ବନ ପହିଲମାନ। ଏଥିରେ ଆପଣଙ୍କର ଭୃଗୁ ସଂହିତାରେ ଯାହା ଯାହା ଆପଣଙ୍କର ପ୍ରଶ୍ନ ରହିଛି ଆଉ ତାର ଉତ୍ତର ରହିଛି, ସେ ଉତ୍ତରରେ ଆପଣଙ୍କ ପ୍ରତିକାର ବି ଲୁଚି ରହିଛି। ସେ ପ୍ରତିକାର ବିଷୟରେ ଯାହା କିଛି ସରଞ୍ଜାମ ଲେଖାଯାଇଛି, ତାର ସମସ୍ତ ସରଞ୍ଜାମ ସେଇଠାରେ ମିଳିଯାଇପାରିବ।
ମିଳିବ।
ତେବେ ବାବା, ଆପଣ ସତ୍ୟବାଦୀ ଚ୍ୟାନେଲକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଉ ପ୍ରଭୁ।
ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ରହସ୍ୟ ଆଉ ରୋମାଞ୍ଚରେ ଭରପୁର ମାଳିକାରେ ବର୍ଣ୍ଣିତ ସେହି ପୀଠ ଗିରିଧାରୀ ମଠ। ମୋ ସହିତ ଥିଲେ ଗିରିଧାରୀ ମଠର ମଠାଧୀଶ ବାବା ଶ୍ୟାମସୁନ୍ଦର ଦାସ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ पंचसଖା।